ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
କିନ୍ତୁ ସଞ୍ଜୟ।
କମନ୍ ୟାର, ଏଠୁ ଆଉ କେତେ ଦୂର ତମ ଡାକବଙ୍ଗଳା?
ବାସ୍, ଆଉ କିଛି ଦୂରରେ ପଡ଼ିଯିବ ମୋ ଠିକଣା। ଆଉ ତମ ଠିକଣା ବି। କଣ ପଳଉଥିଲୁ? ଏଇଟା ହେଲା ମତାଣ୍ଡିକାର ଇଲାକା। ଏଇଠିକି ଆସିଥିବା ସବୁ ଲୋକ ଉପରେ ମତାଣ୍ଡିକାର ଅଧିକାର ଅଛି। ଏଇଠିକି ଆସିଥିବା ସବୁ ଲୋକଙ୍କୁ ମତାଣ୍ଡିକା ମାରି ତାଙ୍କ ଆତ୍ମାକୁ ନିଜ ଗୁଲାମ ବନେଇ ଦିଏ। ମୋଠୁ ବଞ୍ଚିକି କୁଆଡ଼େ ଯିବୁ ତୁ? ୟା ଆଗକୁ ମୁଁ ଆଉ ଯାଇପାରିବିନି। ଏତିକି ଯାଏ ହିଁ ମୋର ଇଲାକା। ଏଇ ଇଲାକା ବାହାରେ ମୋ ଶକ୍ତି କାମ କରିବନି।
କାହିଁକି ନା ତମରାଜ କିଲବିଶ ଖାଲି ମତେ ଏଇ ଇଲାକାରେ ଶକ୍ତିଶାଳୀ ବନେଇଛନ୍ତି। ହେଲେ ନାଇଁ, ସବୁବେଳେ ଏମିତି ହେଇପାରିବନି। କେବେ ଯାଏ ଆଉ କେବେ ଯାଏ ମୋ ହାତକୁ ଆସିଥିବା ଶିକାର ମୋ ହାତରୁ ବଞ୍ଚିକି ପଳେଇବେ ଆଉ ମୁଁ ଖାଲି ଦେଖୁଥିବି? ମୁଁ ବି ଅନ୍ଧକାରର ଗୁଲାମ। ନିଜର ଅନ୍ୟ ଗୁଲାମଙ୍କ ଭଳି ତମରାଜ କିଲବିଶକୁ ମତେ ବି ସବୁ ଜାଗାରେ ଶକ୍ତିଶାଳୀ ବନେଇବାକୁ ହବ, ଯାହାଦ୍ୱାରା ମୁଁ ସବୁ ଜାଗାରେ ନିଜ ଶକ୍ତିକୁ ବ୍ୟବହାର କରିପାରିବି। ମତେ ଭେଟିବାକୁ ହବ ତମରାଜ କିଲବିଶକୁ, ମତେ ଭେଟିବାକୁ ହବ। ତମରାଜ କିଲବିଶ, ମୁଁ ଆପଣଙ୍କର ଗୁଲାମ ମତାଣ୍ଡିକା, ମତେ ଆପଣଙ୍କୁ ଭେଟିବାର ଅଛି। ମହାମହିମ ତମରାଜ କିଲବିଶ, ମୁଁ ଆପଣଙ୍କୁ ଭେଟିବାକୁ ଚାହୁଁଛି। ଅନ୍ଧକାର ସବୁବେଳେ ରହିବ ମହାମହିମ ତମରାଜ କିଲବିଶ।
ଅନ୍ଧକାର ସବୁବେଳେ ରହିବ। କହ, କାହିଁକି ମନେ ପକେଇଥିଲୁ ମତେ?
ମୁଁ କିଛି କହିବାକୁ ଚାହୁଁଛି।
କଣ କହିବାକୁ ଚାହୁଁଛୁ?
ଆପଣ ମତେ ଯୋଉ ଶକ୍ତି ଦେଇଛନ୍ତି ମହାମହିମ, ତାକୁ କେବଳ ମୁଁ ମୋ ନିଜ ଇଲାକାରେ ହିଁ ବ୍ୟବହାର କରିପାରୁଛି।
ତାହେଲେ?
ମୁଁ ଚାହୁଁଛି କି ମୁଁ ସବୁ ଜାଗାରେ, ଦୁନିଆର ସବୁ କୋଣରେ, ଯୋଉଠି ମୁଁ ଚାହିଁବି ସେଇଠି ମୁଁ ଏଇ ଶକ୍ତିକୁ ବ୍ୟବହାର କରିପାରିବି। ଯଦି ଆପଣ ଚାହିଁବେ ତାହେଲେ ଏମିତି ହେଇପାରିବ ମହାମହିମ।
ହେଇପାରିବନି କାହିଁକି? ଅନ୍ଧକାର ଯାହା ଚାହିଁବ ତାହା ହେଇପାରିବ। ହେଲେ ଅନ୍ଧକାର କାହାକୁ ବି ଏମିତି କିଛି ବି ଜିନିଷ ଦେଇଦିଏ ନାହିଁ। ସବୁ ଜିନିଷର ମୂଲ୍ୟ ଆଦାୟ କରେ ଅନ୍ଧକାର। ଯଦି ଅନ୍ଧକାର ତୋ ଶକ୍ତିକୁ ବଢ଼େଇ ଦେବ, ତାହେଲେ ଅନ୍ଧକାରର କଣ ଲାଭ ହବ?
ଏଥିରେ ଅନ୍ଧକାରରେ ହିଁ ଫାଇଦା ହବ ମହାମହିମ। ଆଜି ବି ଲୋକଙ୍କୁ ମୁଁ ମାରି ଦୁନିଆରେ ଅନ୍ଧକାର ବିସ୍ତାର କରୁଛି। ଯଦି ମୋ ଶକ୍ତି ବଢ଼ିଯାଏ ତାହେଲେ ମୁଁ ଆହୁରି ଅଧିକ ଲୋକଙ୍କୁ ମାରି ଆହୁରି ଅଧିକ ଅନ୍ଧାର ବିସ୍ତାର କରିବି।
ନାହିଁ, ଅନ୍ଧକାର କେବଳ ଶକ୍ତିମାନଙ୍କୁ ମାରିବା ପରେ ହିଁ ବିସ୍ତାର ହେଇପାରିବ।
ଯଦି ଆପଣ ମୋ ଶକ୍ତି ବଢ଼େଇ ଦେବେ ତାହେଲେ ମୁଁ ଶକ୍ତିମାନଙ୍କୁ ମାରିଦେବି ମହାମହିମ।
ନାହିଁ, ମୁଁ ବହୁତ ସାରା ଗୋଲାମଙ୍କୁ ଶକ୍ତି ଦେଇ ଦେଖି ସାରିଛି, କେହି ବି ଆଜି ଯାଏଁ ସଫଳ ହେଇପାରିନାହାନ୍ତି।
ମୁଁ ନିଶ୍ଚୟ ସଫଳ ହେବି ମହାମହିମ।
ଆଉ ମୁଁ ତୋ ଶକ୍ତି ତୋ ସଫଳତା ପରେ ହିଁ ବଢ଼େଇବି।
ହେଲେ ମହାମହିମ!
ନାଇଁ, ଏବେ ଆଉ କିଛି ନୁହେଁ। ଯଦି ସମସ୍ତ ଦୁନିଆରେ ରାଜ କରିବାର ଅଛି, ପ୍ରଥମେ ନିଜ ଦକ୍ଷତା ଦେଖା, ଶକ୍ତିମାନଙ୍କୁ ମାରିକି ଦେଖା।
ହେଲେ ଶକ୍ତିମାନ ମିଳିବ କୋଉଠୁ?
ଅଛି ଗୋଟେ ଝିଅ ଯାହା ନାଁ ଗୀତା ବିଶ୍ୱାସ, ଯିଏ ଶକ୍ତିମାନର ପ୍ରେମିକା। ଏବେ ସେ ଶକ୍ତିମାନର କମିକ୍ସ ବାହାର କରିବାରେ ଲାଗିଛି। ତାରି ଜରିଆରେ ତୁ ସହଜରେ ପହଞ୍ଚି ପାରିବୁ ଶକ୍ତିମାନ ପାଖରେ। ହେଲେ ତାପରେ ଏହା ପଚାରିବୁନି ଯେ ଶକ୍ତିମାନକୁ ମାରିବୁ କେମିତି।
ଏବେ ଆପଣ ଏସବୁ କିଛି ମୋ ଉପରେ ଛାଡ଼ି ଦିଅନ୍ତୁ ମହାମହିମ। ଅନ୍ଧକାର ସବୁଦିନ ରହିବ।
ଅନ୍ଧକାର ସବୁଦିନ ପାଇଁ ରହିବ।
ଠିକ୍ ଅଛି, ମୁଁ ଶକ୍ତିମାନକୁ ମାରିକି ହିଁ ରହିବି। ହେଲେ ସେଥିପାଇଁ ମତେ ଗୀତା ବିଶ୍ୱାସ ପାଖରେ ପହଞ୍ଚିବାକୁ ହବ। ଗୀତା ବିଶ୍ୱାସ।
ନିଅ, 9ଟା ବାଜିକି 5 ମିନିଟ୍ ହେଇଗଲା। ସୁଧାଂଶୁ ତ ମୋତେ ଫୋନ୍ କରିକି ଏଇ ବସ୍ ଷ୍ଟପ୍କୁ ଡାକିଥିଲା ଠିକ୍ 9ଟା ବେଳକୁ, ଆଉ ଏବେ ଯାଏଁ ତାଙ୍କର ଦେଖା ନାହିଁ। ଜଣା ନାହିଁ କୁଆଡ଼େ ରହିଗଲା।
ଏକ୍ସକ୍ୟୁଜ୍ ମି ମିସ୍, ଟିକେ ଟାଇମ୍ କହିବେ, କେତେଟା ବାଜିଛି?
9ଟା 5 ମିନିଟ୍।
ଓହୋ, thank you. ଆଉ ମିସ୍, ମୋତେ ଭାନୁପୁର ଯିବାର ଅଛି। ଏବେ ଭାନୁପୁର ଯିବାକୁ ହେଲେ ମୋତେ କୋଉଠୁ ବସ୍ ଧରିବାକୁ ପଡ଼ିବ? ଯଦି ସେଠୁ ଧରିବାକୁ ପଡ଼ିବ ତାହେଲେ କାହିଁକି ଧରିବାକୁ ପଡ଼ିବ? ଟିକେ କଥା ଶୁଣନ୍ତୁ ଆପଣ।
ବୁଝି ହିଁ ପାରୁନି ସେ ମୋତେ ଏଠିକି କାହିଁକି ଡାକିଲା। କହୁ ତ ଥିଲା କିଛି ସରପ୍ରାଇଜ୍ ଦେବାର ଅଛି, କିନ୍ତୁ ମୁଁ ଏଠି କେତେ ଦେର ଯାଏ ଏମିତି ଠିଆ ହେବି? ଜଣା ନାହିଁ କେତେବେଳେ ଆସିବ। ଇଏ ଗଙ୍ଗାଧର ଆସିବାର ତ ସୁଧାଂଶୁକୁ ଥିଲା, ତାହେଲେ ଗଙ୍ଗାଧର ଏଠି କେମିତି? ଆଚ୍ଛା, ଏବେ ବୁଝିଲି, ସରପ୍ରାଇଜ ସୁଧାଂଶୁକୁ ନୁହଁ, ଇଏ ଦେବାକୁ ଚାହୁଁଥିଲା ମତେ। କିନ୍ତୁ ଇଏ କ'ଣ ସରପ୍ରାଇଜ ହେବ? ଓ, ବୋଧେ ମାନିଗଲା ଆମ ବାହାଘର ପାଇଁ। ତା ନଜର ଏବେ ପର୍ଯ୍ୟନ୍ତ ମୋ ଉପରେ ପଡ଼ୁନି, କିନ୍ତୁ ଯଦି ସେ ମତେ ଦେଖା କରିବାକୁ ଆସିଛି ତାହେଲେ ମତେ କାହିଁକି ଖୋଜୁନି? ଏଥର ମୁଁ ନିଜେ ଯିବିନି ତା ପାଖକୁ।
ଗୀତା ଦେବୀ ଏଠି ଏ କ'ଣ କରୁଛନ୍ତି? ଏଠି ତ ମୋତେ ସୁଧାଂଶୁ ଦେଖା କରିଥାନ୍ତେ। କାଲି ରାତିରେ ସେ ହିଁ ମୋତେ ଫୋନ୍ କରିକି କହିଥିଲେ ଯେ ସେ ମୋତେ ଏଇ ଜାଗାରେ ଭେଟିବେ 9ଟା ବେଳକୁ ଆଉ ମୋତେ ସରପ୍ରାଇଜ୍ ଦେବେ।
ଇଏ ମୋ ଆଡ଼କୁ ଦେଖୁନି କାହିଁକି? ମୁଁ ତ ମୋ ଆଡ଼ୁ ଆକୁ ଡାକିବିନି ଜମା।
ଭାଇ, ତମେ ସେଇଠି ରୁହ ନା। ଯେତେବେଳୁ ସମୟ ପଚାରିଛି ସେତେବେଳୁ ଅନଉଛନ୍ତି। ଆଜି ତ ମୋର ଭାଗ୍ୟ ଫିଟିଗଲା।
ହେଇପାରେ ଗୀତା ଦେବୀ ସୁଧାଂଶୁଙ୍କୁ ଫୋନ୍ କରିକି ମୋତେ ଏଠିକି ଡକେଇଛନ୍ତି ସରପ୍ରାଇଜ୍ ଦେବା ପାଇଁ। ହେଲେ ଇଏ ମୋତେ କ'ଣ ସରପ୍ରାଇଜ୍ ଦେବେ? ଇଏ ପୁଣି ବାହାଘର କଥା କହିବେ ନାହିଁ ତ?
ଆଚ୍ଛା, ଇଏ ମୋ ଆଡ଼କୁ ଦେଖୁନି ବି କାହିଁକି?
ଏତେ ଥର ଆଜି ପର୍ଯ୍ୟନ୍ତ ମତେ କେହି ଅନେଇ ନାହାନ୍ତି।
ଇଏ ମୋତେ କିଛି କହିବା ପୂର୍ବରୁ ମୋତେ ଏଠୁ ଖସିଯିବାକୁ ପଡ଼ିବ। ଖସିଯିବି ଏବେ।
ଦେଖୁଛି କେତେବେଳେ ଯାଏଁ ଇଏ ଠିଆ ହେଇ ରହୁଛି।
ଏଥର ଦେଖିଲେ ହାତଟାକୁ ହଲେଇ ଦେବି।
ଓ ଗଡ୍, ଇଏ କୋଉ ସମସ୍ୟା? ଯାହା ସରପ୍ରାଇଜ ମିଳିବା କଥା ସିଏ ତ ମିଳିଲାନି, ଏବେ ଇଏ ନୂଆ ସରପ୍ରାଇଜ।
ଗୀତା, କ୍ଷମା କରିଦିଅ, କ୍ଷମା କରିଦିଅ, ଆମର ଟିକେ ଡେରି ହେଇଗଲା। ଚାଲ ଚାଲ, ଜଲ୍ଦି ଚାଲ, ପିକନିକ ଯିବା।
ଏସବୁ କଣ?
ଆପଣ ଭିତରକୁ ଚାଲନ୍ତୁ ଗୀତା ମ୍ୟାଡାମ, ସବୁ କଥା ଜାଣିପାରିବେ।
କିନ୍ତୁ ସେଠି ଗଙ୍ଗାଧର।
ଗଙ୍ଗାଧରକୁ ଆମେ ବି ଡକେଇଛୁ।
ଗଙ୍ଗାଧର, ଗଙ୍ଗାଧର ବାବୁ, ଗଙ୍ଗାଧର ବାବୁ, ଗଙ୍ଗାଧର ବାବୁ,
ବସରେ ବସ ବାବା।
ପରନ୍ତୁ ଆପଣ ମୋତେ ଏଠି ସରପ୍ରାଇଜ ଦେବେ ବୋଲି କହିଥିଲେ।
ସରପ୍ରାଇଜ କଥା ପଛରେ, ଆଗ ବସକୁ ଚାଲ।
ସରପ୍ରାଇଜ ଦେବାକୁ ଆସିଥିଲୁ,
ଚାଲ ଚାଲ।
ଚାଲନ୍ତୁ ହେ।
ଆରେ, କଣ କରୁଛ?
ଚାଲ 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 ଚାଲ, ଭିତରକୁ ବସ, ଭିତରକୁ ଚାଲ, ଚାଲ।
ଚାଲନ୍ତୁ ହେ।
ତୁ କାଇଁ ଚଢୁଛୁ? ଚାଲ, ଏଟା ପ୍ରାଇଭେଟ ବସ୍, ଚାଲ।
ଚାଲ ଚାଲ ମୋ ହଟ।
ଚାଲିଗଲା, ଚାଲିଗଲା, ଜଣା ନାହିଁ କେବେ ଯାଏ ମୋତେ ପ୍ରେମରେ ଏମିତି ଧୋକା ମିଳିବ। ହଏ।
ଚାଲ ଚାଲ, ବସ ବସ।
ବହୁତ ମଜା ହବ।
ବସ, ବସ, ବସ। ବସ, ବସ, ବସ।
ଏପଟେ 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 ବସ, ଏପଟେ।
କଣ ହଉଛି ଇଏ? ହଁ।
ଆରେ ବାह, ଆଜି ତ ବଢିଆ ମଜା ହବ। ମଜା କରିବା, ସମସ୍ତେ ମଜା କରିବା।
ଯାଉଛି ଏଇ ବଢିଆ।
ଚାଲ, ସମସ୍ତେ ଚାଲ।
ଦେଖିବ କେମିତି ମଜା ହଉଛି। ହଁ, ଦେଖିବନି ରୁହ।
ମାତାଣ୍ଟିକା ତତେ ଖୋଜିବା ପାଇଁ ବାହାରି ସାରିଛି ଗୀତା ବିଶ୍ୱାସ। ଏବେ ତୋ ଜରିଆରେ ଶକ୍ତିମାନ ବି ଆସିଯିବ ତୋ କବ୍ଜାକୁ। ଏଥର ତୁ ହିଁ ଶକ୍ତିମାନ ମୃତ୍ୟୁର କାରଣ ବନିବୁ। ତୁ ହିଁ ଶକ୍ତିମାନ ମୃତ୍ୟୁର କାରଣ ବନିବୁ ଗୀତା ବିଶ୍ୱାସ। ଆଉ ଅନ୍ଧକାର ବିସ୍ତାର ହେଇଯିବ ଚତୁର୍ଦିଗରେ।
ଚାଲ ସମସ୍ତେ ଆଜି ବହୁତ ମଜା କରିବା।
ଆଚ୍ଛା, ଏସବୁ କଣ?
ଠିକ ଅଛି, ମୁଁ ବସୁଛି। ହଁ।
ଲାଗୁଛି ଆପଣମାନଙ୍କ ଫ୍ୟାମିଲି ବି ଏଠି ଅଛନ୍ତି।
ହଁ ଗୀତା ମ୍ୟାଡାମ, ଆମ ସମସ୍ତଙ୍କ ଫ୍ୟାମିଲି ଆସିଛନ୍ତି। Meet my wife Subhalakshmi.
Vanakkam.
Vanakkam.
Is my son Venkatesh and this is my lovely daughter Shobha.
Vanakkam.
Vanakkam, vanakkam.
ଇଏ ଆମର ଧରମପତ୍ନୀ ସୁମିତ୍ରା।
ନମସ୍କାର।
ନମସ୍କାର, ନମସ୍କାର। ଆଉ ଇଏ କାହା ଝିଅ?
ଆଉ ଇଏ ଆମର ଗେଲି ଝିଅ ମୋନା।
ନମସ୍କାର।
ନମସ୍କାର, ନମସ୍କାର।
ଇଏ ହଉଛି ମୋ ପୁଅ, ମୋ ସୁନା ଧନ, ମୋ ଗେଲା, ମୋ ଧନ, ମୋ ପୁଚୁ, ମୋ କାଳିଆ।
ହଳଦିଆ, ହଳଦିଆ।
ଆଉ ଇଏ ହେଲା ମୋ ଝିଅ, ମୋ ଜୀବନ, ମୋ ଧନ, ମୋ ସବୁ କିଛି।
ନମସ୍କାର।
ଆଉ ଇଏ ହଉଛି ଦି ଜଣଙ୍କର ମା।
ଦି ଜଣଙ୍କ ମା?
ମାନେ ବାପାଙ୍କ ୱାଇଫ ଅଙ୍କଲ।
You mean ପାପାଙ୍କର ବି ମା?
ନା ନା, ବାପାଙ୍କ ୱାଇଫ, ବାପାଙ୍କ ୱାଇଫ।
ଓ, ୱାଇଫ ମାନେ ଧରମପତ୍ନୀ।
ଆଜ୍ଞା।
ନମସ୍କାର।
ନମସ୍କାର। ଫୁଲମତି ମୋ ନାଁ।
ଫୁଲମତି।
ନାଇଁ, କିନ୍ତୁ ବାପା ତ ସବୁବେଳେ କଣ୍ଟାମତି କୁହନ୍ତି।
କଣ୍ଟାମତି।
ଆଉ ଇଏ ହେଲା ତୃପ୍ତି।
ହାଇ।
ଓ, you mean Valentine. ନମସ୍କାର।
ହେଲେ ଗଙ୍ଗାଧର ବାବୁ, I am without wife.
How sad Bagchi ବାବୁ, ତମେ ଜାଣିଛ ବିନା ସ୍ତ୍ରୀରେ ଜୀବନଟା କିଛି ନୁହଁ।
That's right ସ୍ୱାମୀ ବାବୁ। କଣ ଗଙ୍ଗାଧର?
ଆଜ୍ଞା, yes, there is no life without wife, but after wife there is fight, fight, fight in life.
Right, only fight after wife. ହଁ, but I like fight with my wife. ସେ ବି ତ ଜୀବନ ଗୋଟେ ଆନନ୍ଦ ନା।
Thank ଗଡ୍, ମୁଁ ଖୁସି ଯେ ମୋ ଲାଇଫରେ କୌଣସି ଫାଇଟ୍ ନାହିଁ।
Okay, it is good, good, good. Everybody need not fight. Somebody should therefore peace, peace. Shanti. You be the peacemaker of the house.
ହେଲେ ସୁଧାଂଶୁ ବାବୁ, ଆପଣ କୋଉ ସରପ୍ରାଇଜ ଦେବା ପାଇଁ ଡାକିଥିଲେ?
ଆରେ ସରପ୍ରାଇଜ ଏଇଟା ହିଁ ହଉଛି ଗୀତା, ଯେ ଆମେ ସମସ୍ତେ ପିକନିକ ଯାଉଛେ।
କଣ?
ପିକନିକ ଅର୍ଥାତ୍ ବଣଭୋଜି।
ଆಯ್ୟୋ ଗଙ୍ଗାଧର ବାବୁ, ବଣଭୋଜି ନୁହେଁ, ଏ ବନ ଭ୍ରମଣ ବି ହେ।
ହଁ ଗୀତା, ଗୀତା, ଆମେ କେବେଠାରୁ ସେଇ କମିକ୍ସ ପଛରେ ଲାଗିକି ହଇରାଣ ହଉଛେ। ଆଉ ପୁଣି ତମେ ବି ତ ଏତେ ଦିନରୁ ଟେନସନ ନଉଛ ନା, ତେଣୁ ଆମେ ଭାବିଲୁ କମିକ୍ସ ସହିତ କିଛି ଏନ୍ଜୟ ବି ହବା ଦରକାର ନା।
ହେଲେ କିନ୍ତୁ ପିକନିକ ତମମାନେ କାହିଁକି ମତେ କହିଲନି? ଘରେ ମୁଁ କାହାକୁ କିଛି ବି କହିନି। ମା ଅଛନ୍ତି, ଅପୁ ଅଛନ୍ତି, ସେମାନେ ଟେନସନ ହେବେ।
ଦିଦି, ଚିନ୍ତା କରିବାର କିଛି କଥା ନାହିଁ। ମମିକୁ ସବୁ ଜଣା ଅଛି କି ଆମେ ପିକନିକ ଯାଉଛୁ। ଏଇ ନିଅ ତମ ଫେଭରେଟ କ୍ୟାପ୍।
ଅପୁ, ତୁ ଏଠି? ଇଏ ତ ବହୁତ ବଡ ସରପ୍ରାଇଜ।
ବସ ବସ ବସ।
ହଁ ଗୀତା ମ୍ୟାଡାମ, ପ୍ରକୃତରେ ଆମେ ମାନେ ତମକୁ ଆଉ ଗଙ୍ଗାଧର ବାବୁକୁ ଗୋଟେ ବହୁତ ବଡ ସରପ୍ରାଇଜ ଦବାକୁ ଚାହୁଁଥିଲି ହେ।
ହଉ ଦିଦି, ଆମର ଏତିକି ତ ଅଧିକାର ଅଛି, ଆମେ ଆପଣଙ୍କୁ ସରପ୍ରାଇଜ ଦେଇପାରିବୁ, ଠିକ ନା? ଆଉ ଯଦି ଆମେ ପିକନିକ ବିଷୟରେ ପ୍ରଥମରୁ କହିଦେଇଥାନ୍ତୁ, ତେବେ ତୁମେ ପିକନିକର ପ୍ରୋଗ୍ରାମ କ୍ୟାନସଲ କରିଦେଇଥାନ୍ତ। ସେଥିପାଇଁ ଆମେ ସରପ୍ରାଇଜ ଦେବା ପାଇଁ ଚିନ୍ତା କଲୁ।
ଏ ପ୍ରୋଗ୍ରାମ ତ ମୁଁ ଏବେ ବି କ୍ୟାନସଲ କରିପାରିବି।
କଣ?
ହଁ, କିନ୍ତୁ ମୁଁ କରିବିନି, କାରଣ ମୁଁ ବି ଏକଥା ମାନେ ଯେ ଜୀବନରେ ଟିକେ ଅଧିକ ମଜା ତ ରହିଥିବା ଦରକାର। କଣ ଗଙ୍ଗାଧର?
ହଁ, ରହିବା ନିଶ୍ଚୟ ଦରକାର, ରହିବା ଦରକାର, ନିହାତି ରହିବା ଦରକାର। ମୁଁ ଏଇଟା ମାନେ ଯେ ଜୀବନରେ ଆନନ୍ଦ ହିଁ ଆନନ୍ଦ ହବା ଦରକାର। ଜୀବନର ସବୁ ସମୟ ଖାଲି ଆନନ୍ଦ, ଆନନ୍ଦ, ଆନନ୍ଦିତ ହବା ଦରକାର। ହେଲେ ମତେ ଟିକେ କହିବେ କୁଆଡେ ଯାଉଛେ ଆମେ?
ହର ହର ଗୁଟୁ।
ହରର ଗୁଟୁ? ଇଏ ତ କୋଉ ଭୟଙ୍କର ଜାଗାର ନା।
ଆରେ ହରର ଗୁଟୁ ନୁହଁ, ହର ହର ଗୁଟୁ।
ଓହୋ, ହର ହର ଗୁଟୁ। କିନ୍ତୁ ସେଠି କଣ ଅଛି ଭାଇ?
ଆରେ ଗଙ୍ଗାଧର, ତମେ ଚାଲ ତ, ସେଠି ବହୁତ ସୁନ୍ଦର ସୁନ୍ଦର ନଦୀ ଅଛି, ପାହାଡ ଝରଣା ଅଛି।
ନଦୀ? ଝରଣା ଅଛି?
ଆରେ ବହୁତ ମଜା ଆସିବ, ତମେ ଚାଲ ତ। ସେ ଜାଗା ମୁଁ ହିଁ ସଜେଷ୍ଟ କରିଥିଲି।
ତାହେଲେ ଠିକ ଅଛି, ଚାଲନ୍ତୁ ଚାଲନ୍ତୁ, ଯିବା ବୁଲି ଆସିବା।
ହଁ। ଇଏ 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 ଇଏ।
ଗୋଟେ କଥା କୁହ ଗଙ୍ଗାଧର।
ଆଜ୍ଞା, ପଚାରନ୍ତୁ।
ମତେ ବସ୍ ଷ୍ଟପରେ ଠିଆ ହେଇଥିବାର ଦେଖି ତମେ ଡରି ଯାଇଥିଲ ନା?
ମୁଁ ଡରି ଯାଇଥିଲି? ଭଲା ମୁଁ କାହିଁକି ଡରିବି?
ହଁ, ତମେ ତ ଏଇଆ ହିଁ ଭାବିଥିବ ନା ଯେ ମୁଁ ସୁଧାଂଶୁ ବାବୁଙ୍କୁ କହିକି ତମକୁ ଡକେଇଛି।
ଆଜ୍ଞା ନା ନା ନା, ମୁଁ ଭାବିନଥିଲି, ମୁଁ ଆଦୌ ଭାବିନଥିଲି।
ତମେ ମିଛ କହୁଛ, ତମେ ଏଇଆ ହିଁ ଭାବିଛ। ଦେଖ, ଶକ୍ତିମାନ କେତେବେଳେ ମିଛ କହେନି। କୁହ ନା ଗଙ୍ଗାଧର, ତମେ ମିଛ କହୁଛ ନା? ହଁ, ଆଚ୍ଛା ଠିକ ଅଛି, ନ କୁହ, କିନ୍ତୁ ମୁଁ ତ ଏଇଆ ଭାବିଥିଲି ଯେ ତମେ ହିଁ ସୁଧାଂଶୁ ବାବୁଙ୍କୁ କହିକି ମତେ ସେଠିକି ଡାକିଛ ମତେ ସରପ୍ରାଇଜ ଦବା ପାଇଁ।
ଭଲା ମୁଁ କଣ ସରପ୍ରାଇଜ ଦେବି ଆପଣଙ୍କୁ?
ଏଇଆ ଯେ ତମେ ଆମ ବାହାଘର ପାଇଁ ରାଜି ହେଇଯାଇଛ। କାହିଁକି? କଣ ଏଇ ଖବର ମୋ ପାଇଁ କମ୍ ସରପ୍ରାଇଜ ହବ ଗଙ୍ଗାଧର? କୁହ ନା, କଣ ଏଇଟା ମୋ ପାଇଁ କମ୍ ସରପ୍ରାଇଜ ହବ? ହଁ।
ଲାଗୁଛି ମତେ ଯେ ଆଉ କୋଉଠି ବସିବାକୁ ପଡିବ।
କାହିଁକି ଛିଡ଼ା ହେଇଗଲ ଗଙ୍ଗାଧର? ତମକୁ ପୋକ କାମୁଡ଼ି ଦେଲେ କି?
ନାଇଁ, ଆମେ ଏଇଠି ବସିବାନି, ଆମେ ସେଠିକି ଯାଇକି ବସିବା। ଚାଲ ଗଙ୍ଗାଧର।
ହଁ ଆଜ୍ଞା, ଆପଣ ଯାଇ ସେଠି ବସନ୍ତୁ, ମୁଁ ଏଇଠି ବସି ପଡୁଛି।
ମତେ ଆଭଏଡ କରିବାକୁ ଚାହୁଁଛ ତମେ?
ଆଜ୍ଞା ହଁ।
କିନ୍ତୁ ମୁଁ ତମ ପଛ ଛାଡ଼ିବା ଝିଅ ନୁହଁ, ବୁଝିଲ?
ବଶ୍ୟ ଗଙ୍ଗାଧର, ତୁ ପୁରା ଫସିଗଲୁ। ଏବେ ଜଣା ନାହିଁ କଣ ହବ ପିକନିକରେ।
ହଁ, ଚାଲ ଚାଲ ଚାଲ, ଏଇ ଗେମଟା ଖେଳିବା।
1 2 3 4 5।
1 2 3।
ଏ ମତେ ଦିଅ, ମତେ ଦିଅ।
ଇଏ ମୁଁ ଜିତିବି।
ହଁ,
ତମେ ନୁହଁ,
ହଁ, ଏଇ
ସାଇଡ୍ ଯା, ସାଇଡ୍ ଯା।
ମୁଁ
ଖେଳ ତ ବଢିଆ ମଜା ଲାଗେ।
ମତେ ଦିଅ, ମତେ ଦିଅ।
ଜିତିବି।
ହଁ ହଁ।
ଇଏ
ହଁ, ନା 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 ନା, ଏଇଟା ମୁଁ ଜିତିଗଲି, ମୁଁ ଜିତିଗଲି।
ଏ ହେ,
ଆରେ ଆରେ
ହଁ, ଚାଲ ଏଇ ଗେମଟା
ହଁ
କଣ?
ଖେଳିବା।
ହଁ। ଏ ହେ,
ଆରେ ମତେ ଦିଅ।
ଇଏ ହେ, ନିଅ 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 ନିଅ।
ଏ ମତେ ଦିଅ, ମତେ ଦିଅ। ହଁ, ଏ ସାଇଡ୍ ଯା, ସାଇଡ୍ ଯା।
ଇଏ
ମତେ ଦିଅ, ମତେ ଦିଅ। ହଁ ହଁ।
ହଁ, ମୋ ଆଡକୁ, ମୋ ଆଡକୁ। ହଁ, ଦେଖି ଦେଖି।
ଆରେ ମତେ ଦିଅ।
କଥା କଣ ଗଙ୍ଗାଧର?
ହଁ,
ଆଜ୍ଞା, କଥା ତ ସେମିତି କିଛି ନାହିଁ।
ତାହେଲେ ଏମିତି ଚୁପଚାପ କାହିଁକି ବସିଛ?
ଆଜ୍ଞା, ଚୁପଚାପ ବସିଲି କୋଉଠି? ମାନେ ଚୁପଚାପ ତ ବସିବା ପାଇଁ ଚାହୁଁଛି, ହେଲେ ଆପଣ ଚୁପଚାପ ବସିବାକୁ କୋଉଠି ଦଉଛନ୍ତି?
କାହିଁକି ବସିବାକୁ ଦେବି? କଣ ପିକନିକକୁ ଚୁପଚାପ ବସିବା ପାଇଁ ଆସନ୍ତି?
ଆଜ୍ଞା, ଅନ୍ୟମାନଙ୍କ କଥା ତ ଜଣା ନାହିଁ ଦେବୀ, କିନ୍ତୁ ମତେ ଶାନ୍ତି ଏହି ଚୁପଚାପ ବାହାରର ପ୍ରାକୃତିକ ଦୃଶ୍ୟ ଦେଖିବାକୁ ବହୁତ ମଜା ଲାଗିଥାଏ। ଯଦି ଆପଣଙ୍କ ଆଜ୍ଞା ହୁଏ ତାହେଲେ ମୁଁ ବାହାରର ପ୍ରାକୃତିକ ଦୃଶ୍ୟ ଦେଖିବି।
ଯଦି ମୁଁ ଆଜ୍ଞା ନଦେଲି ତ?
ଯଦି ଆଜ୍ଞା ନଦେବେ ତାହେଲେ ମତେ ଆପଣଙ୍କ ଆଜ୍ଞାକୁ ଭାଙ୍ଗି ବାହାରର ପ୍ରାକୃତିକ ଦୃଶ୍ୟକୁ ଦେଖିବାକୁ ପଡ଼ିବ, କାହିଁକି ନା ମତେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ବହୁତ ମଜା ଲାଗିଥାଏ।
କଣ ମୁଁ ସୁନ୍ଦର ଦେଖାଯାଏନି କି?
ଆଜ୍ଞା।
କୁହ ନା ଗଙ୍ଗାଧର, କଣ ମୁଁ ସୁନ୍ଦର ଦେଖାଯାଏନି ତମକୁ? ହଁ।
କଥା କଣ କି ଦେବୀ, ପ୍ରକୃତରେ ମତେ ସବୁ କିଛି ସୁନ୍ଦର ଲାଗେ, ସବୁ କିଛି ସୁନ୍ଦର ଲାଗେ, କିନ୍ତୁ ବାସ୍ତବରେ ସୁନ୍ଦର ତ ସିଏ ଚମ୍ପା। ଓହୋ, ଛୋଟବେଳେ ମୁଁ ତ ଘଣ୍ଟା ଘଣ୍ଟା ଧରି ତାକୁ ଦେଖି ରହୁଥିଲି।
ହଁ, ମତେ ଜଣା ଅଛି, ତମ ପଡ଼ିଶାର ଗାଈର ନାଁ ଚମ୍ପା ନା?
ଆରେ, ଆପଣଙ୍କୁ କେମିତି ଜ୍ଞାତ ହେଲା ଏସବୁ କଥା?
ମତେ ଆପଣଙ୍କ ବିଷୟରେ ସବୁ କିଛି ଜଣାଅଛି ଗଙ୍ଗାଧର ବାବୁ। ଏଥିପାଇଁ ମୋ ସାମ୍ନାରେ ଦେଖେଇ ହେବାକୁ ଚେଷ୍ଟା ବି କରନି।
ଯଦି ଆପଣଙ୍କୁ ସବୁ କିଛି ଜଣାଅଛି ତାହେଲେ ଏ କଥା ବି ଜଣାଥିବ ଯେ ସେ ଯେତେବେଳେ ନଈରେ ଗାଧଉଥିଲା ସେତେବେଳେ ନା ମାନେ କେମିତି।
ଓହୋ, ଛାଡ଼ ଚମ୍ପାକୁ, ସିଏ ତମ ଛୋଟବେଳର କଥା ଥିଲା। ମୋ ବିଷୟରେ ବି କିଛି କୁହ ନା, ଯାହା ହେଲେ ବି ମୁଁ ତୁମର ପ୍ରେମିକା।
ଆରେ
ଆୟୋ ଡ୍ରାଇଭର ବାବୁ, ଏତେ ଜୋର ବ୍ରେକ୍ କାହିଁକି ମାରିଲ ହେ? ଆମେ ସମସ୍ତେ ହଲିଗଲୁ ହେ।
ଆରେ ଭାଇ, କଣ ହେଲା? ଗାଡି ଅଟକେଇଲ କାହିଁକି ଏଠି?
ଲାଗୁଛି ଗାଡି ଗରମ ହେଇଯାଇଛି।
ହେଲେ ଗାଡି ଗରମ କେମିତି ହେଇପାରିବ?
ସିମ୍ପଲ କଥା ବାପା, ରେଡିଏଟରରେ ପାଣି ସରି ଯାଇଥିବ, ସେଥିପାଇଁ।
ବାପା ହେଇକି ବି ଏତିକି କଥା ଜାଣିନ?
ହେଲେ ତତେ ଏସବୁ କେମିତି ଜଣା ଅଛି?
କେତେ ଫିଲ୍ମରେ ଦେଖାଏ, ଗାଡିର ପାଣି ସରିଯାଏ, ହିରୋ ଡବା ନେଇକି ଜଙ୍ଗଲକୁ ପାଣି ଆଣିବାକୁ ଯାଏ।
ଆଉ ହିରୋର ଦେଖା ହେଇଥାଏ ହିରୋଇନ ସାଙ୍ଗରେ।
ଆରେ କଣ୍ଡକ୍ଟର ଭାଇ, ଆପଣ ଶୁଣିଲେ ତ, ଡବା ନିଅନ୍ତୁ ଆଉ ପାଣି ନେଇ ଆସନ୍ତୁ।
ଆଜ୍ଞା, ପାଣି ତ ଆପଣଙ୍କ ପାଖରେ ଥିବ ନା?
ଆଇଓ, ଇଏ ତ ଆମର ପିଇବା ପାଣି ନା।
ଆଉ ଯଦି ସେ ପାଣି ଆମେ ତମକୁ ଦେଇଦବୁ, ତାହେଲେ ଆମେ କଣ ଖାଇବୁ?
କଣ ପାଣି ଆପଣ ଖାଆନ୍ତି ଆଣ୍ଟି?
ଏଇ, ଭଦ୍ରାମିରେ କଥା ହୁଅ। ଆଣ୍ଟି କାହାକୁ କହୁଛ?
ମୁଁ ଆଣ୍ଟି କଥା କହୁନଥିଲି, ପାଣି କଥା କହୁଥିଲି ମ୍ୟାଡାମ।
ଆରେ ବାବା, ତମେ ବୁଝିପାରୁନ କାହିଁକି? ଆମେ ଆମର ବଙ୍ଗାଳୀରେ ସବୁ ଜିନିଷ ଖାଉ ଖାଲି। ଏବେ ଯାଅ, ତମେ ପାଣି ନେଇକି ଆସ। ସେତେବେଳୁ ବକର ବକର ହଉଛ। ଆରେ ଭାଇ, ତମେ ଜଲ୍ଦି ଯାଅ, ପାଣି ନେଇକି ଆସ। ଏମିତିରେ ବି ଆମକୁ ବହୁତ ଦୂରକୁ ଯିବାର ଅଛି, ଯାଅ।
ହଁ ଭାଇ, କମନ, ଶୀଘ୍ର କର, ନହେଲେ ଆମେ ଅଧା ରାତିରେ ଯାଇ ପହଞ୍ଚିବା ହର ହର ଗୁଟୁ।
ଭାଇ, ପାଣି ନ ଆଣିକି ଫେରିବନି ଭାଇ, ନହେଲେ ବସ୍ ଏଠି ଶୋଷରେ ମରିଯିବ।
ଏବେ ତ ଜଣା ପଡୁନି ଜଙ୍ଗଲରେ ପାଣି କୋଉଠି ମିଳିବ।
ହଁ, ତ କୋଉଠି ଥିଲେ ଆମେ? ହଁ, ମୁଁ ଏକଥା କହୁଥିଲି ଯେ ମୁଁ ତୁମର
ଆରେ ଭାଇ ଗଙ୍ଗାଧର, ତମର କଣ ହେଲା? ପାଣି ଖୋଜିବା ପାଇଁ ସେ ତ ଯାଇଛି ନା।
ଆରେ ଭାଇ, ଆମେ ବଣଭୋଜି କରିବାକୁ ଆସିଛେ ନା? ଏକ ବୁନ୍ଦା ଅମୃତ ମହାଶୟ, ଆମେ ବଣଭୋଜି କରିବାକୁ ଆସିଛେ ନା? ଆଉ ବଣଭୋଜିର ଅର୍ଥ ହୋଇଥାଏ ବଣରେ ଭୋଜନ କରିବା।
ହଁ ଅଙ୍କଲ, ଆମେ ତଳକୁ ଓହ୍ଲେଇକି ଖାଇବା ବି ଖାଇପାରିବୁ।
ଆରେ ଭେଙ୍କଟେଶ, ଚୁପ୍ କରେ। ଏଭ୍ରି ଟାଇମ୍ ହଙ୍ଗରି ହଙ୍ଗରି।
ଆରେ ସ୍ୱାମୀଜୀ, ଏଥିରେ ଖରାପ କଣ? ଭୋକ ଲାଗିବା ତ ସ୍ୱାଭାବିକ କଥା ହେଇଥାଏ। ଆଉ ଏମିତିରେ ମତେ ତ ବହୁତ ଜୋରେ ଭୋକ ଲାଗିଲାଣି ଭାଇ। ଆରେ ଭାଇ, ତମମାନଙ୍କୁ ଭୋକ ଲାଗୁଛି ନା ନାହିଁ?
ହଁ, ଲାଗୁଛି ଲାଗୁଛି।
ତାହେଲେ ଦେଖନ୍ତୁ, ସେ କଣ୍ଡକ୍ଟର ସାହେବ ତ ଗାଡି ପାଣିର ବ୍ୟବସ୍ଥା କରିବାକୁ ଯାଇଛନ୍ତି। ଆମେ ଏବେ ତଳକୁ ଓହ୍ଲେଇ ଆମର ପେଟ ପୂଜାର ବ୍ୟବସ୍ଥା କରିବା।
ୟା ମାନେ ଦରି ଆଉ ଖାଇବା ସବୁ ତଳକୁ ଓହ୍ଲେଇବି?
ହଁ, ଓହ୍ଲାଅ ଓହ୍ଲାଅ। ସୁନ୍ଦର ଭାଇ, ସବୁ କିଛି ତଳକୁ ଓହ୍ଲେଇ ଦିଅ।
ଚାଲ ଚାଲ
ଚାଲ।
ହଁ, ଚାଲ ଚଲ ଚଲ।
ଚାଲ ଚାଲ, ସମସ୍ତେ ଚାଲ।
ହଁ, ଯାଅ ଯାଅ।
ଆରେ ବ୍ୟାଗ ନେଇକି ଯାଅ ସମସ୍ତେ।
ଜଲ୍ଦି ଜଲ୍ଦି ଯିବାକୁ ଦିଅ ପିଲାଙ୍କୁ।
ଆରେ ବ୍ୟାଗ ନେଇକି।
ହଁ, ମୋ ପାଖରେ ତ କିଛି ବି ନାହିଁ। ହଁ, ଏଇ ବୋଟଲଟା ନେଇଯାଉଛି।
ଆଚ୍ଛା, ସବୁତକ ଖାଇବା ପିଇବା ନେଇଛ ତ? ଆଉ ଦରି ଇତ୍ୟାଦି ସବୁ ପକେଇ ଦିଅ, ପକେଇ ଦିଅ।
ଆଜ୍ଞା।
ଚାଲନ୍ତୁ, ଆପଣ ବି ଓହ୍ଲାନ୍ତୁ ନା, ଆପଣଙ୍କୁ ଭୋକ ଲାଗୁନି?
ଆଚ୍ଛା, ମୋ ସହିତ ବସିକି କଥା ହବା ଠାରୁ ଅଧିକ ଖାଇବାଟା ବେଶୀ ଜରୁରୀ ଲାଗୁଛି। ହଁ।
ଆଜ୍ଞା ହଁ, ସେଇଆ ତ।
ହଁ।
ଭୋକ ଲାଗିଲେ ଖାଇବା ତ ଆବଶ୍ୟକ ହେଇଥାଏ, ଆଉ ତାଠାରୁ ଅଧିକ ଆବଶ୍ୟକ ହେଇଥାଏ ସମୟରେ ଖାଦ୍ୟ ଖାଇବା। ଦେଖନ୍ତୁ, ଦିନ ବଢିବାରେ ଲାଗିଛି, ଦ୍ୱିପହର ହେଇଗଲାଣି, ଖାଇବାର ସମୟ ବିତିଗଲାଣି ବିତିଗଲାଣି।
ଆଉ ବାହାଘର? ତମକୁ ଲାଗୁନି ଯେ ତମର ଆଉ ମୋର ବାହାଘର ହବାର ସମୟ ବି ଚାଲି ଯାଉଛି? ହଁ।
ପରନ୍ତୁ ଖାଇବା ସମୟ ତ ଗଡି ଯାଉଛି, ଗଡି ଯାଉଛି, ଗଡି ଯାଉଛି। ଦେଖନ୍ତୁ ନା, ସେମାନେ ସବୁ ଓହ୍ଲେଇ ଗଲେଣି। ସେମାନେ ଖାଇବା ଆରମ୍ଭ କରିଦେବେ। ସେମାନେ ଯଦି ଖାଇଦେବେ ନା, ତାହେଲେ ମୁଁ କଣ ଖାଇବି?
ତମ କଥା ମତେ ଜଣା ନାହିଁ, କିନ୍ତୁ ଯେତେବେଳେ ଯାଏଁ ତମେ ମତେ ବାହାଘର ପାଇଁ ଜବାବ ଦେଇନ, ମୁଁ ତୁମ ମୁଣ୍ଡ ଖାଉଥିବି, ବୁଝିଲ?
ସେଇଟା ତ ସକାଳୁ ଖାଉଛନ୍ତି ଆପଣ।
ହଁ।
ଆଜ୍ଞା ଦେଖନ୍ତୁ ଦେବୀ, ଏବେ ଆଉ ମୋ ଭେଜାରେ କିଛି ନାହିଁ। ଏବେ ଯଦି କିଛି ଖାଇଦେବି ତାହେଲେ ସେ ମୋ ପେଟକୁ ଯିବ ଆଉ ପେଟରୁ ଭେଜାକୁ ଚାଲିଯିବ। ଏବେ ମତେ ବହୁତ ଭୋକ ଲାଗିଲାଣି। ଯଦି ନ ଆସିବା କଥା ନ ଆସନ୍ତୁ, ମୁଁ କିନ୍ତୁ ଯାଉଛି।
ଯିବିନି ମୁଁ, ଯାଉଛି।
ଆଣ ଆଣ ଆଣ, କାଢ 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 ସେଇଟା।
ଖାଇବାର ଜିନିଷ ସବୁ କାଢ ଭାଇ। ହଁ, ଏଇ ନିଅ।
ମୁଁ ସେଇଟା ଖାଇବି ଆଗ।
ଆରେ
ମତେ ବହୁତ ଜୋରେ ଭୋକ ଲାଗିଲାଣି।
ମୋ ପାଇଁ ନେଇ ଆସ।
ଓହୋ, ଭୋକରେ ଆଉ ପେଟ
ସପଟା ପାରିଦିଅ।
ଓ ହଁ, ଆରେ ପପୁ, ବଲ୍ ଦିଅ।
ବାପା ମା, କେତେ ଭୋକ ଲାଗିଲାଣି ରେ।
ସୁଗନ୍ଧରୁ ତ ଜଣା ପଡୁଛି ଯେ ଖାଦ୍ୟ ବହୁତ ବଢିଆ ହେଇଥିବ।
ଆରେ ହବନି କେମିତି? ହେଇଛି ଗଙ୍ଗାଧର, ହେଇଛି।
ହଁ, ୱାଓ।
ହଁ, ତମେ ଛୋଲେକୁ ଥରେ ଖାଇକି ତ ଦେଖ, ଆଙ୍ଗୁଠି ଚାଟିକି ରହିଯିବ।
ଆରେ ଦେଖିକି।
ଆଚ୍ଛା।
ଆରେ ହଁ, ଆରେ ମୁଁ ନିଜେ ତିଆରି କରିଛି, ମୋର ଏଇ ନିଜ ହାତରେ।
ଇଏ
କଣ କହୁଛ ତମେ?
ତମରି କଥା କହୁଥିଲି।
ଆଚ୍ଛା, କଣ କହୁଥିଲେ ଇଏ ମୋ ବିଷୟରେ?
ଏଇଆ ଯେ ଫୁଲମତୀର ହାତ ତିଆରି ଛୋଲେର ଜବାବ ହିଁ ନାହିଁ।
ଇଏ ତ ଖାଲି ଏମିତି ହିଁ ମୋର ପ୍ରଶଂସା କରନ୍ତି। ହଁ।
ହଁ, ସେଇଟା ତ କଥା। ଆପଣ ଠିକ କହୁଛନ୍ତି।
ଆରେ ଏପଟକୁ ବି ପକା।
ତାଙ୍କ କହିବାର ଅର୍ଥ କଣ ଥିଲା? ତମେ ତାଙ୍କୁ ଆଉ କହିଦେଇନ ତ ଯେ ଘରେ ମୁଁ ତମଠୁ ରୋଷେଇ କରାଏ ବୋଲି?
ଆରେ ନାଇଁ ନାଇଁ, ଏଇ ଏବୁକୁ କହିବା କଥା କହୁନ।
ଯଦି କହିବ ତାହେଲେ ତମରି ନାକ କଟିଯିବ। ହଁ।
ଆରେ ହଁ, ଆରେ ଚାଲ ନା, ସମସ୍ତେ ସେଠି ଆମକୁ ଅପେକ୍ଷା କରି ବସିଛନ୍ତି, ଚାଲ ଜଲ୍ଦି ଖାଇବା।
ଇଏ ଆରେ ଆରେ ଦିଅ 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 ଏପଟେ।
ହଁ। ଆଣ ଆଣ ଆଣ। ହେ, ଏଇଠି ଏଇଠି ଏଇଠି।
ଇଏ।
ଇଏ।
ହଁ, ଠିକ ଅଛି। ହଁ, ମୋ ପାଖକୁ ପକାଅ।
ଏଇଠି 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 ଏଇଠି।
ଆରେ ମତେ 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 ଦିଅ। ଆଇ ନିଅ। ବଢିଆ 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 ବଢିଆ।
ଅପୁ, ଅପୁ, ଟିକେ ସେପଟକୁ ଘୁଞ୍ଚିଲୁ।
ବହୁତ ବଢିଆ।
ଇଏ ଇଏ
ହେମଲ ବାବୁ, ତମ ସହିତ ମୋର ଟିକେ କଥା ଅଛି। ଶୁଣନ୍ତୁ, ସେ କଥା କଣ କି ଆଜ୍ଞା? ନାଇଁ, ଠିକ ଅଛି, ପରେ କଥା ହେଇଯିବା, ଆଗ ଖେଳିଦେବା ଟିକେ। ଆଚ୍ଛା, ଦିଅନ୍ତୁ ଦିଅନ୍ତୁ, ମତେ ପକାନ୍ତୁ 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 ପକାନ୍ତୁ।
ଆରେ ମାର।
I
ଚାଲ, ବଲ୍ ପକା ଦିଅ।
ଆରେ ଆରେ, ଧର। ଏଇଠି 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 ଏଇଠି।
ହଁ, ବଢିଆ, ମତେ ବି ଦିଅ। ମତେ ମତେ ମତେ। ଆରେ ବାବା ବାବା, ବଢିଆ ବଢିଆ ବଢିଆ, ପକା ପକା ପକାଅ।
ଏପଟେ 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 ଏପଟେ।
ବହୁତ ବଢିଆ। ଏଇ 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 ନିଅ, ଏଇ ନିଅ।
ଆରେ ବାବା, ଇଏ କଣ ହଉଛି?
ଏଇ ପୃଥିବୀ ହଲି ଯାଇଥିବ ଏବେ। ଆରେ ସୁନ୍ଦର ଭାଇ, ଏ ତ ଚାଲିଥିବ। ଆରେ ଟିକେ ଖାଇବା କଣ ପଠାଅ।
ଏବେ ନଉଛି ଗଙ୍ଗାଧର ବାବୁ, ଏବେ ନଉଛି।
ସେ ସୁଗନ୍ଧିତ ବୁଟ।
ଖାଇବା
ଖାଇବା ଖାଇବା ଖାଇବା।
ହେ ଦେଖ, ଏବେ ଆସିଗଲା ସମସ୍ତଙ୍କ ପାଇଁ ଗରମ ଗରମ ଖାଇବା। ଏଇ ନିଅନ୍ତୁ, ଆପଣ ବି ନିଅନ୍ତୁ ବାଗଚି ବାବୁ, ଆରମ୍ଭ କରନ୍ତୁ। ଇଏ ଛୋଲେ ସୁଧାଂଶୁ ବାବୁ ଘରୁ ଆସିଛି।
ଓ, ଯାହାକୁ ସୁଧାଂଶୁ ମହାଶୟ କରିଥିଲେ।
ଆରେ ମତେ ମାରିବ ନା କଣ? ଆରେ ମୁଁ ବନେଇନି, ମୋ ସ୍ତ୍ରୀ ବନେଇଥିଲେ ତାକୁ। ଏମିତି କୁହନି ଭାଇ।
ଆଉ ଇଟିଲି ଆଉ ବରା ସ୍ୱାମୀ ବାବୁଙ୍କ ଘରୁ ଆସିଛି।
ଆମର ୱାଇଫ ମାନେ ଲକ୍ଷ୍ମୀ ବନେଇଛି ହେ।
ଗୁଜୁରାତି କାଠିଆ ହେମଲ ବାବୁଙ୍କ ଘରୁ ଆସିଛି।
ଓ, ତାଙ୍କ ପାଇଁ ବି ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ଆଉ ଏ କେକ୍ ରୀତା ମ୍ୟାଡାମଙ୍କ ଘରୁ ଆସିଛି।
ଓ, ଆପଣଙ୍କୁ ବି ଜିନ୍ଦାବାଦ, ଆପଣଙ୍କୁ ବି ଜିନ୍ଦାବାଦ।
ଆଉ ଘୋଷ ବାବୁ ଘରୁ ଆସିଛି ରସଗୋଲା।
ଓ, ରସଗୋଲା। ଆରେ ସୁନ୍ଦର ବାବୁ, ତମେ ତ ପ୍ଲେଟରେ ୟୁପି, ଓଡ଼ିଶା, ଗୁଜୁରାଟ, ତାମିଲନାଡୁ ସମସ୍ତଙ୍କ ଖାଇବା ଦେଇଛ। ମତେ ଯଦି ଟିକେ ଆଗରୁ କହିଥାନ୍ତ, ମୁଁ ବି ଘରୁ କିଛି ଖାଇବା ନେଇ ଆସିଥାନ୍ତି।
ଆପଣଙ୍କର ତ ୱାଇଫ ନାହାନ୍ତି, ଆପଣଙ୍କ ଘରେ ରୋଷେଇ କିଏ କରେ ଗଙ୍ଗାଧର ଆଜ୍ଞା?
ପଏଣ୍ଟ ପଏଣ୍ଟ।
ହଁ ହଁ, ଠିକ କଥା ଠିକ କଥା। ଇଏ ପୁରା ଠିକ କହିଲେ ଗଙ୍ଗାଧର ବାବୁ, ଆପଣ ବାହା କାହିଁକି ହେଇନାହାନ୍ତି? ହଁ ହଁ, ଠିକ।
ସେ କଥା କଣ କି?
ଆପଣ ବାହା ହେଇଯାଆନ୍ତୁ, ବାହାଘର ପରେ ଜୀବନ ଭାଲୁ ହେଇଯାଇଥାଏ।
ଅରେ ମେନ୍, ବାହାଘର ପରେ ମଣିଷ ଭାଲୁ ହେଇଯାଏ?
ଭାଲୁ ନୁହେଁ, ଭାଲୋ ମାନେ ସୁନ୍ଦର, ସୁନ୍ଦର ହେଇଥାଏ।
ଓ ଆରେ, ଆପଣଙ୍କର ଘୋଷ ବାବୁ ଯେମିତି ଭାଲୁ ଭାଲୁ। ଓ ଘୋଷ ବାବୁ, ଆପଣ ଏଠି? ହଁ, ଭଲ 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 ଭଲ।
ତାହେଲେ କଣ ଭାବିଛ ଗଙ୍ଗାଧର, କେବେ ବାହା ହଉଛ? ହଁ,
ବାହାଘର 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 ତ ହେଇଯାଇଛି ଆପଣ ଦି ଜଣଙ୍କର ନା?
ଆୟୋ ଗଙ୍ଗାଧର ବାବୁ, ମଜାକ କରୁନାହିଁ ହେ। ଆମେ ତାଙ୍କ ବାହାଘର ବିଷୟରେ କହୁନୁ, ଆମେ ତମ ବାହାଘର ବିଷୟରେ କହୁଛୁ। କେବେ ବାହା ହବ ହେ?
ଆରେ ହଁ ଭାଇ ଗଙ୍ଗାଧର, କେବେ ହଉଛି ବାହାଘର?
ହଁ ହଁ ଅଙ୍କଲ, କୁହ ନା, କୁହ ନା, ପ୍ଲିଜ ଅଙ୍କଲ, କୁହ କୁହ
ନା।
ଆପଣମାନେ ମୋ କଥା ଟିକେ ଶୁଣ। ଆରେ ପ୍ଲିଜ, ଆପଣମାନେ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ। ମୁଁ କହୁଛି କହୁଛି କହୁଛି। ଦେଖନ୍ତୁ, ଆମେ ପ୍ରଥମେ ଭୋଜନ କରିନେବା। ଜୀବନ ଯାକ ସୁଧାଂଶୁ ବାବୁଙ୍କ ଭଳି ଭୋଜନ ତିଆରି କରୁଥିବା, ନହେଲେ ଆଗ ଭୋଜନ କରିଦିଅନ୍ତୁ, ଖାଇଦିଅନ୍ତୁ ଖାଇଦିଅନ୍ତୁ। ହଁ, ଏବେ ଭୋଜନ ସମାପ୍ତ ହେଲା। ଏବେ ଆମେ ଆଉ ଗୋଟେ ଖେଳ ଖେଳିବା।
ବାବୁ ବାବୁ, ଡେରି ହଉଛି।
ହଁ,
ଡେରି ହଉଛି, ସନ୍ଧ୍ୟା ହେଇଯିବ।
ହଁ, ବସ୍ ଥଣ୍ଡା ହେଇଗଲା।
ଡ୍ରାଇଭର ବାବୁ କହିଲେ ଯିବା ତ। ହଁ, ହେଇଗଲା।
ଚାଲନ୍ତୁ ନା, ଆମେ କଣ ଏଠି ପିକନିକ କରିବାକୁ ଆସିଛୁ? ଆମେ ତ ସେଠିକି କଣ ସେ ଜାଗା, ହଁ, ହର ହର ଗୁଟିରେ ପିକନିକ କରିବା। ଚାଲ ଚାଲ ଚାଲ, ନିଜ ଜିନିଷକୁ ଉଠାଅ। ଏଇ ଦରିକୁ ଉଠାଅ, ଦରିକୁ ଉଠାଅ। ହଁ ହଁ, ଚାଲ ଚାଲ ଭାଇମାନେ, ଚାଲ ଚାଲ ଚାଲ, ଶୀଘ୍ର ଚାଲ। ହର ହର ଗୁଟ୍ଟୁ।
ଚାଲ,
ରାତି ହେଇଗଲା, ରାତି ହେଇଗଲା।
ଚାଲ
ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
ଚାଲନ୍ତୁ ଚାଲନ୍ତୁ।
ଆସ ରେ, ଆସ ହେ, ଆସ ଆସ।
ହଁ ହଁ, ସବୁ ପିଲାଙ୍କୁ ଆଣିକି ଆସ। ହଁ ହଁ, ଗଲେ ନା? ହଁ, ଠିକ ଅଛି। ହଁ, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ ମ।
ହଁ, ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଲା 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 ଲା। ଆସ ଆସ, ବସିଯାଅ।
ଚାଲ, ବହୁତ ମଜା ଆସିବ।
ବସ ବସ, ସମସ୍ତେ ବସିଯାଅ।
କେହି ଠିଆ ହୁଅନି, ବସିଯାଅ, ବସିଯାଅ।
ଆରେ ବାଚି ଭାଇ, ଠିକ ସେ ଖାଇଛ ନା ତମେ?
ସମସ୍ତେ। ହଁ। କେତେ ବଢିଆ ଲାଗୁଛି ନା? ହଁ।
ଆରେ ରୀତା ମ୍ୟାଡମ, ଏବେ ତ ରାତି ହେଇଗଲାଣି।
ରାତି ହେଇଗଲା?
ହଁ, ଆଉ ଇଏ ତ କହୁଥିଲେ ଆମେ ସନ୍ଧ୍ୟା ସୁଦ୍ଧା ହରର ଗୁଟିରେ ପହଞ୍ଚିବା ବୋଲି।
ଓହୋ, ଆମେ ପହଞ୍ଚି ଯାଇଥାନ୍ତେ ସନ୍ଧ୍ୟା ଭିତରେ ଯଦି ବସ୍ ଖରାପ ନ ହେଇଥାନ୍ତା। ତେବେ ଏବେ ତ ଲାଗୁଛି ସତରେ ବହୁତ ରାତି ହେଇଯିବ।
ଇଏ ରାତିରେ ହର ହର ଗୁଟୁ ହରର ଗୁଟୁ ହେଇଯିବ ନାହିଁ ତ?
ହଁ ରୀତା ମ୍ୟାଡାମ, ଗଙ୍ଗାଧର ବାବୁ ଠିକ କଥା କହୁଛନ୍ତି। ଏ ରାସ୍ତାରେ କିଛି ବିପଦ ନାହିଁ ତ? ଶୁଭଲକ୍ଷ୍ମୀ ମୋର ଜୁଏଲାରୀ ପିନ୍ଧିଛି। ମୁଁ ତାକୁ ମନା କରିଥିଲି ଜୁଏଲାରୀ ନ ପିନ୍ଧି ଆସିବାକୁ।
ଓହୋ ସ୍ୱାମୀ ବାବୁ, ତମେ ବହୁତ ଶୀଘ୍ର ଡରି ଯାଉଛ। ମୁଁ କେବେ ବି ଏରିଆରେ ଏମିତି ଘଟଣା ଶୁଣିନି। ଆମେ ଭଲ ଭାବରେ ଯାଇ ପହଞ୍ଚିଯିବା।
ପରନ୍ତୁ ଘଟଣା ବେଳେ ବେଳେ ପ୍ରଥମ ଥର ପାଇଁ ହେଇଯାଏ ନା।
ଆରେ କଣ ହେଲା ଭାଇ, କଣ ହେଲା?
ଆରେ ଡ୍ରାଇଭର ବାବୁ, ଏବେ ପୁଣି ଗାଡି କାହିଁକି ଅଟକେଇଲେ ହେ?
ଗୋଟେ ସ୍ତ୍ରୀ ଲୋକ ଲିଫ୍ଟ ମାଗୁଛି ବାବୁ।
ନାଇଁ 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 ନାଇଁ, ଲିଫ୍ଟ ଦିଅନି ରେ ବାବା। ଅଜଣା ଜାଗାରେ ଅଜଣା ଲୋକକୁ ଲିଫ୍ଟ ଦେଲେ ଭାରି ଗଡବଡ ହେଇଯିବ ରେ ବାବା, ଜମାରୁ ଦିଅ ନା ନା ନା।
ଆୟୋ, ଗାଡି ରଖନି, ଗାଡିକି ଆଗକୁ ବଢାଅ।
ଆରେ କେମିତି କଥା କହୁଛନ୍ତି ଆପଣମାନେ? ଜଣେ ସ୍ତ୍ରୀ ଲୋକ ଲିଫ୍ଟ ମାଗୁଛନ୍ତି।
ହେଲେ ଗୀତା, ସେ ଯଦି ଡାକୁମାନଙ୍କ ଗ୍ୟାଙ୍ଗର ହେଇଥିବ ତାହେଲେ?
ଏମିତିରେ ଭଲ ବି ହେଇପାରନ୍ତି ସିଏ।
ହବ ତ ହବ, କିଛି କଥା ନାହିଁ। ତାଙ୍କୁ ଉପରକୁ ଡାକ।
ଆଜ୍ଞା, ଆସନ୍ତୁ ଆସନ୍ତୁ।
Thanks. ଆଜ୍ଞା, ଏଇ ରାସ୍ତାରେ ମୋ ଗାଡ଼ି ଖରାପ ହେଇଯାଇଛି। ଯଦି ଆପଣ ଖରାପ ଭାବିବେନି ତାହେଲେ ମତେ ଆଗ ଯାଇ ଲିଫ୍ଟ ଦେଇଦେବେ ପ୍ଲିଜ୍।
ଆପଣଙ୍କୁ କୋଉଠିକି ଯିବାର ଅଛି?
ବାସ୍ ଟିକେ ଆଗକୁ, ବାସ୍ ଆଗ ଯାଏ।
କିନ୍ତୁ ଆପଣ ଏମିତି ଏକା ଏଇ ସମୟରେ ସୁନସାନ ରାସ୍ତାରେ?
ଆଜ୍ଞା, ସେ କ'ଣ କି।
ଛାଡ଼ନ୍ତୁ ଏ କଥା, ଆମେ ଆପଣଙ୍କୁ ଆଗକୁ ଛାଡ଼ିଦେବୁ।
Thanks.
ଆସନ୍ତୁ।
Thanks.
ବସନ୍ତୁ।
ହଁ, ଜଙ୍ଗଲରେ ଯଦି ଡର ଲାଗିବ ତାହେଲେ ହନୁମାନ ଚାଳିଶା ପଢିବ ପିଲାମାନେ। ଆସେ ନା ନାଇଁ ତମମାନଙ୍କୁ?
ଓ, ଏତେ ରାତି ହେଲାଣି, କେତେବେଳେ ପହଞ୍ଚିବା କିଛି ବୁଝା ପଡୁନି।
କିଛି ବୁଝିପାରୁନି, କଣ କରିବା?
ଲେଟ୍ ହେଇଗଲାଣି।
ଗୀତା ଆମ କଥା ବୁଝିପାରୁଛି ନା ନାଇଁ?
ହଁ, କଥା କଣ କି, ସେ କଥା କଣ କି, ଯେତେବେଳେ ମୁଁ ପୁରା ମାନେ ଏତେ ବଡ, ମାନେ ଏଇ ଛୋଟ, ମାନେ ପୁରା ଏତିକି ବଡ ଥିଲି, ମାନେ ଏତିକି ବଡ, ମାନେ ହନୁମାନଙ୍କର ପୋଥି ପଢି ମୁଁ ସାରି ଦଉଥିଲି, ହନୁମାନଙ୍କ ଚାଳିଶା ବି ପଢୁଥିଲି। ମାନେ ସେତେବେଳେ ଯେତେବେଳେ ମତେ ଡର ଲାଗୁଥିଲା, ମୁଁ ନା ହନୁମାନ ଚାଳିଶା ପଢୁଥିଲି।
ମୋ ଇଲାକା ଆସିଗଲା, ମାନେ ସମୟ ହେଇଗଲା ଖେଳ ଆରମ୍ଭ କରିବାର। ବସ୍ ବସ୍, ଅଟକାଅ ଏଠି, ବସ୍ ଅଟକାଅ ଏଠି, ଅଟକାଅ, ଅଟକାଅ ଏଠି।
କଣ ହେଲା?
ମୁଁ ଏଇଠି ହିଁ ଓହ୍ଲେଇବି।
ଏଇଠି? କିନ୍ତୁ ଏଇଠି ତ କେବଳ ଜଙ୍ଗଲ ହିଁ ଦେଖାଯାଉଛି, ଆପଣ ଏଠି କେମିତି ଯିବେ?
ଏଇ ଘନ ଜଙ୍ଗଲରେ ହିଁ ମୋର ଘର।
ମାନେ?
ଏଇ ଜଙ୍ଗଲରେ ପୁଣି ଓହ୍ଲେଇବେ କଣ?
ମାନେ ହେଲା, ଏଇ ଯୋଉ ରାସ୍ତା, ତାର ଟିକେ ଭିତରକୁ ଡାକ ବଙ୍ଗଳା ଅଛି, ବାସ୍ ମୁଁ ସେଇଠି ରୁହେ।
ଆଚ୍ଛା, କିନ୍ତୁ ଏମିତି ଆପଣ ଏକା କେମିତି ଯାଇପାରିବେ? କହିବେ ତ ଆମ ଭିତରୁ କେହି ଜଣେ ଛାଡ଼ିଦେବ ଆପଣଙ୍କୁ।
ମୁଁ ଛାଡ଼ିକିରି ଆସୁଛି ହେ।
ନାଇଁ ନାଇଁ, ତମେ ବସ, ତମେ କାହିଁକି ଛାଡ଼ିବାକୁ ଯିବ ଯେ?
ନାଇଁ ନାଇଁ, ମୁଁ ପଳେଇବି, thanks. ଆସିବାକୁ ତ ଆପଣମାନଙ୍କୁ ବି ସେଇଠିକି ପଡ଼ିବ।
ଏଇ ଇଞ୍ଜିନ ଖୋଳଟା ଖୋଲିଦେ।
ଏଇଟା ତ କେବଳ ଆରମ୍ଭ ହେଇଛି ମୋ ଖେଳ।
I O driver sir, ଏବେ କଣ ହେଲା?
ଜଣା ନାହିଁ ସାର୍, ଷ୍ଟାର୍ଟ ହିଁ ହଉନି।
ଆରେ ଟିକେ ସନ୍ଧାନ ନିଅନ୍ତୁ। ପ୍ରଥମେ ପାଣି ସରିଯାଇଥିଲା, ଏବେ ଡିଜେଲ ସରିଯାଇନି ତ?
ଲାଗୁଛି ଇଞ୍ଜିନଟା ଖରାପ ହେଇଗଲା ବୋଧେ।
ହେ ଭଗବାନ, ତାହେଲେ ତ କାମ ସରିଲା। ଏ ଜଙ୍ଗଲରେ କୌଣସି ମେକାନିକ ବି ମିଳିବେନି।
ତମ ବସ୍ ହିଁ ଧତରା, କେତେବେଳେ ପାଣି ସରିଯାଉଛି, କେତେବେଳେ ଇଞ୍ଜିନ ଖରାପ ହେଇଯାଉଛି।
ମୁଁ ବି ଏଇ କଥା କହୁଛି ଏ ସୁଧାଂଶୁ ବାବୁ, ମୁଁ ବି ବୁଝିପାରୁନି କଣ ଦେଖିକି ଆପଣ ବସ୍କୁ ହାୟର କଲେ ହେ।
ସ୍ୱାମୀ ବାବୁ, ମୁଁ ବସ୍କୁ ବାହାରୁ ଦେଖିଥିଲି, ମୁଁ କଣ ଇଞ୍ଜିନ ଭିତରେ ପଶିକି ଦେଖିଥିଲି କି?
ମୋତେ ତ ବାହାରକୁ ଦେଖି ଲାଗୁଥିଲା ଯେ ଏ ବସ୍ର ଇଞ୍ଜିନ ହିଁ ଖରାପ।
ଏ ସୁଧାଂଶୁ ବାବୁଙ୍କ ମାମଲାରେ ସବୁବେଳେ ଏମିତି ହିଁ ହେଇଥାଏ।
ନାଇଁ, ତମମାନେ ଖାଲିଟାରେ ମୋ ଉପରେ ଦୋଷ ଲଦୁଛ।
ଓ, ତମର ସବୁବେଳେ ଏମିତି ଭୁଲ ହଉଛି, ଖାଲି ସବୁବେଳେ ଭୁଲ।
ଠିକ କଥା କହୁଛ।
ବାସ୍ ସେତିକି ଥାଉ, ଏଇଟା ସମୟ ନୁହଁ ଏସବୁ କଥାର। ତମେ କୁହ, କେତେ ସମୟ ଅପେକ୍ଷା କରିବାକୁ ପଡିବ? କେତେବେଳେ ଏ ବସ୍ ଠିକ ହବ?
ଚେଷ୍ଟା କରିବା ମ୍ୟାଡାମ, ଠିକ ହେଇଗଲେ ତ ଠିକ କଥା, ନହେଲେ ରାତିରେ ଏଇଠି ରହିବାକୁ ପଡିବ।
ହଁ, ଓ ମାଇ ଗଡ୍, ହୋଲ ନାଇଟ୍।
ଆରେ ସାରା ରାତି ଆମେ ଏ ଜଙ୍ଗଲରେ ରହିବୁ କେମିତି?
ରହିବାକୁ ତ ପଡିବ ବାବୁ। ଏବେ ଏତେ ରାତିରେ ସୁନସାନ ଜଙ୍ଗଲରେ ମେକାନିକ ଆମେ କୋଉଠି ଖୋଜିବୁ ବାବୁ?
ଓ ମାଇ ଗଡ୍, କଣ କରିବା ଏବେ?
ପିକନିକ, ପିକନିକରେ ଭାଇ ଏମିତି ସବୁ ଆନନ୍ଦ ମିଳିଥାଏ। ଏବେ କରୁଥାଅ ପିକନିକ।